ଆପଣ ପରିଚୟ ଆଜ୍ଞା?
ମୁଁ ସନ୍ତୋଷ କୁମାର ସାହୁ, ଆମର ପୂର୍ବତନ ଜିଲ୍ଲାପରିଷଦ ସଭ୍ୟ, ବୁଢ଼ାପାଳ।
ଏଇ ଭାଇ ଭଉଣୀ ପର୍ଯ୍ୟଟନ ସ୍ଥଳୀ ବିଷୟରେ କ'ଣ କହିବେ?
ଏଇ ଯେଉଁ ଆମର ଯେମିତି ଦେବଗଡ଼ ଜିଲ୍ଲାର ପରିଚୟ ହେଉଛି ପ୍ରଧାନପାଟ, ପ୍ରଧାନପାଟ କହିଲେ ଦେବଗଡ଼ ବୁଝାଯାଏ, ୱାଟରଫଲ୍। ସେମିତି ବୁଢ଼ାପାଳ ଅଞ୍ଚଳର ପରିଚୟ ହେଉଛି ଏବଂ ଗର୍ବ ହେଉଛି ଏଇ ଭାଇ ଭଉଣୀ ଜଳପ୍ରପାତ। ଇଏ ବହୁ ଦିନରୁ ଇଏ ଜଳପ୍ରପାତ ସୃଷ୍ଟି ହେଇଛି ହିଞ୍ଜୁଳି ନଦୀରେ, ଆମର ଜାତୀୟ ରାଜପଥ ବୁଢ଼ାପାଳ ରେଙ୍ଗାଳିର ପାର୍ଶ୍ୱରେ, ବୁଢ଼ାପାଳ ଠାରୁ 2 କିଲୋମିଟର ଦୂର ରେଙ୍ଗାଳି ରାସ୍ତାରେ ଦକ୍ଷିଣ ରାଇଟ୍ ସାଇଡ଼୍ରେ ଅଛି। ତ ଏଇ ଯେଉଁ ଜଳପ୍ରପାତକୁ ବର୍ଷର ବିଭିନ୍ନ ସମୟରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଶହ ଶହ ବଣଭୋଜି କରିବା ପାଇଁ ଏବଂ ବୁଲିବା ପାଇଁ ଆସିଥାନ୍ତି। ବିଶେଷତଃ ଆମର ଯେଉଁ ଏକ୍ସମାସ୍ ହେଉଛି ବଡ଼ଦିନ ପର୍ବ ଏବଂ ନୂତନ ବର୍ଷ ଜାନୁଆରୀ 1, ସେହି ସମୟରେ ଶହ ଶହ ଦଳ ବଣଭୋଜି କରିବା ପାଇଁ ମଧ୍ୟ ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଜିଲ୍ଲାରୁ ଏଇଟାକୁ ଆସିଥାନ୍ତି। ଏବଂ ଏଇ ଯେଉଁ ଜଳପ୍ରପାତଟି ଅଛି, ଇଏ ସରକାରଙ୍କର ଦୃଷ୍ଟି ବାହାରେ ଅଛି। ଏଠି ଆର ସୌନ୍ଦର୍ଯ୍ୟକରଣ ନିମନ୍ତେ ସରକାରଙ୍କ ପାଖକୁ ମୁଁ ଅନେକ ଥର ଦାବି କରିଛି। ଏଠାରେ ଆମର ସିମେଣ୍ଟର ପାହାଚ ତଳକୁ ଓହ୍ଲାଇବା ପାଇଁ ଜଳପ୍ରପାତକୁ ନିତାନ୍ତ ଆବଶ୍ୟକ ଏବଂ ଜଳପ୍ରପାତ ପାଖରେ ଆମର ପିଣ୍ଡି କରି ଉପର କୋନ୍ ଆକାରରେ ଛାତ କରି ବସିବା ପାଇଁ, ବର୍ଷା ହେଲେ ବଣଭୋଜିର ଆୟୋଜନ କରିବା ପାଇଁ, ରୋଷେଇ କରିବା ପାଇଁ, ପନିପରିବା କଟିବା ପାଇଁ, ଲୋକମାନେ ବସିବା ପାଇଁ ପିଣ୍ଡିର ଆବଶ୍ୟକତା ଅଛି ଛାତ ଥାଇ ଏବଂ ବସିବା ପାଇଁ ସିମେଣ୍ଟ ବେଞ୍ଚର ମଧ୍ୟ ଆବଶ୍ୟକତା ଅଛି। ଏବଂ ଆମର ପ୍ରକୃତି କୋଳରେ ଜୀବନ୍ତ ଦୃଶ୍ୟ ଦେଖିବା ପାଇଁ ହାତୀ, ହରିଣ, ବାଘ, ସିଂହ, ମୟୂରର ମୂର୍ତ୍ତିର ଏଠି ସ୍ଥାପନ ନିମନ୍ତେ ମଧ୍ୟ ଆବଶ୍ୟକତା ଅଛି। ଏବଂ ଏଠାରେ ଗୋଟେ ରୋପ୍ ଟ୍ରଲି, ଜାତୀୟ ରାଜପଥରୁ ନଦୀ ପ୍ରପାତ ଆରପଟକୁ ଯିବା ପାଇଁ ରୋପ୍ ଟ୍ରଲି ମଧ୍ୟ ନିତ୍ୟାନ୍ତ ଆବଶ୍ୟକତା। ଏବଂ ଏଠାରେ ଆମର ଭୋଜି କରିବା ନିମନ୍ତେ ବିଭିନ୍ନ ତାର ଗେଷ୍ଟ ହାଉସ୍ ମଧ୍ୟ ରହିବା ଦରକାର ଏବଂ ଆଲୋକୀକରଣ ମଧ୍ୟ ଆର ଆବଶ୍ୟକତା ଅଛି। ବିଦ୍ୟୁତ ଆଲୋକୀକରଣ କରାଗଲେ, ଯେହେତୁ ନ୍ୟାସନାଲ ଜାତୀୟ ରାଜପଥ ପାର୍ଶ୍ୱରେ ଅଛି, ଇଏ ଆମର ଓଡ଼ିଶାର ମାନଚିତ୍ରରେ ମଧ୍ୟ ପର୍ଯ୍ୟଟନ ବିଭାଗର ସ୍ଥାନ ପାଇବା ଦରକାର। ତେଣୁ ମୋର ଦୃଢ଼ ଦାବି ହେଉଛି, ଆମେ ଦାବି କରି ଆସୁଛୁ ଅଞ୍ଚଳବାସୀ ଏବଂ ମୁଁ ମଧ୍ୟ କରିଛି ଯେ ଏଠି ସରକାରଙ୍କ ତରଫରୁ ମାନେ ମୋଟା ଅଙ୍କର ଯଦି ଗୋଟେ ଆମର ମଞ୍ଜୁର ହେବ, ଅର୍ଥ ମଞ୍ଜୁର ହେବ, ଏଇ ଯେଉଁ ଜିନିଷ ଗୁଡ଼ିକ ଏଠି କରାଗଲେ ବର୍ତ୍ତମାନ ଯେତିକି ଆସୁଛନ୍ତି ଦର୍ଶକ, ପର୍ଯ୍ୟଟକ ଆସୁଛନ୍ତି, ଏହା ବହୁ ସଂଖ୍ୟାରେ ବୃଦ୍ଧି ପାଇବ ଏବଂ ଓଡ଼ିଶା ମାନଚିତ୍ରରେ ଭାଇ ଭଉଣୀ ଜଳପ୍ରପାତ ଦେବଗଡ଼ ଜିଲ୍ଲାର ସ୍ଥାନ ପାଇବ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବେ ବୋଲି ମୋର ଆଶା ଏବଂ ମୋର ଦାବି ସରକାରଙ୍କ ପାଖରେ।
ଧନ୍ୟବାଦ ଆଜ୍ଞା।